ସମ୍ବଲପୁର ରେ ଭୀମ ଆର୍ମିର ମୁଖ୍ୟ ଚନ୍ଦ୍ରଶେଖର ଆଜାଦ। ପ୍ରଥମ ଥର ପାଇଁ ଭୀମ ଆର୍ମିର ରାଷ୍ଟ୍ରୀୟ ମୁଖ୍ୟ ଚନ୍ଦ୍ରଶେଖର ଆଜାଦ ସମ୍ବଲପୁର ଗସ୍ତ କରିଛନ୍ତି। ଚନ୍ଦ୍ରଶେଖର ଆଜାଦ ତାଙ୍କର ସମ୍ବଲପୁର ଗସ୍ତ ଅବସରରେ ସମ୍ବଲପୁର ଅଇଁଠାପାଲିସ୍ଥିତ ପିଏଚ୍ଡି ପଡ଼ିଆଠାରେ ଏକ ର୍ୟାଲିକୁ ମଧ୍ୟ ସମ୍ବୋଧନ କରିଥିଲେ। ତେବେ ସମ୍ବଲପୁର ଗସ୍ତ ଅବସରରେ ଭୀମ ଆର୍ମିର ମୁଖ୍ୟ ଚନ୍ଦ୍ରଶେଖର ଆଜାଦ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଭୀମ ଆର୍ମିର କାର୍ଯ୍ୟକର୍ତ୍ତାମାନଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ। ଏହି ଅବସରରେ ସମ୍ବଲପୁର ଜିଲ୍ଲା ସ୍କୁଲ ଛକଠାରୁ ଏକ ଶୋଭାଯାତ୍ରାରେ ଭୀମ ଆର୍ମିର ମୁଖ୍ୟ ଚନ୍ଦ୍ରଶେଖର ଆଜାଦ ପିଏଚ୍ଡି ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ।
ଜୟ ଭୀମ, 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 ଜୟ ଭୀମ।
ତେବେ ଏହି ଶୋଭାଯାତ୍ରାରେ ଶତାଧିକ ଭୀମ ଆର୍ମିର ସଭ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ଜିଲ୍ଲା ସ୍କୁଲ ଛକଠାରେ ଥିବା ଏପିଜେ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତିରେ ଭୀମ ଆର୍ମିର ମୁଖ୍ୟ ଚନ୍ଦ୍ରଶେଖର ଆଜାଦ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତେବେ ଚନ୍ଦ୍ରଶେଖର ଆଜାଦଙ୍କ ସମ୍ବଲପୁର ଗସ୍ତ ଅବସରରେ ସମ୍ବଲପୁର ଜିଲ୍ଲା ସ୍କୁଲ ଛକଠାରେ ଖିଦମତ ଅନୁଷ୍ଠାନ ପକ୍ଷରୁ ଭୀମ ଆର୍ମିର ର୍ୟାଲିରେ ଉପସ୍ଥିତ ଥିବା ଭୀମ ଆର୍ମିର ସଭ୍ୟମାନଙ୍କୁ ଥଣ୍ଡା ସରବତ ପ୍ରଦାନ କରାଯାଇ ସେବା କରାଯାଇଥିଲା। ଏଥିରେ ଖିଦମତ ଅନୁଷ୍ଠାନର ବହୁ ସଭ୍ୟମାନେ ଉପସ୍ଥିତ ରହିଥିଲେ।
क्रांतिकारी जय भीम! आज प्रोग्राम ये था कि भीम आर्मी के चीफ चंद्रशेखर संबलपुर आए हुए थे और संबलपुर में हम हर त्योहारों में जैसा खिदमत लोगों को पानी और ये पिलाने की काम करती है, वैसा हम लोगों ने किया और वो आए और एपीजे अब्दुल कलाम जी के माने यहाँ पर अर्पण किए, माला पहनाए उन्होंने और ये बहुत अच्छी लगी और हमारे तरफ से जो खिदमत करना था हम उनके वर्करों को खिदमत की, खिदमत के तरफ से ये प्रोग्राम रखा गया।
माल्यार्पण।